Hello guys, welcome back to my channel M Shiksha blog channel କୁ ସ୍ୱାଗତ କରୁଛି ମୁଁ ଶିକ୍ଷା। ତ ଆମ ପୁଅ ଝିଅ ଏବେ ବାହାରୁଛନ୍ତି ଘରକୁ ଯିବେ ବୋଲି। ମାମନୁ, ବାବୁନୁ, ମୋ ଛାଡ଼ିକି ପଳେଇବ? ମନେ ପଡ଼ିବନି? ମନେ ପଡ଼ିବ। ଆମ ପୁଅ
ନାଇଁ, ପଦାରେ ଅଛି ଯୋଡ଼େ ତିନିଟା ଖଣ୍ଡେ।
ମୁଁ ଆସିବି। ତମକୁ ନେଇକି ଯିବି? କୁଆଡେ ନେଇକି ଯିବି? ଘରକୁ ନେଇକି ଯିବି।
ଏଇଠି।
ମତେ ନେଇକି ଯିବ? ମତେ ଗାଳି କରୁଛ ଯେ ତମେ। ଗାଳି କରୁନୁ।
କଞ୍ଚା କରିକି ରହୁଛି, ଚୁଲି ମୁଣ୍ଡରେ ଚୋବେଇଛୁ।
ଓ ମାଇ ଗଡ୍, କେତେ ସୁନ୍ଦର! Mutton fat.
Mutton.
Mutton with mutton fat. You are correct.
I am always correct.
କାଣା ହେଇଗଲା? ଭାବୁଛ ତୁମେ ମାଂସ ପୋକ ପୋକ ଏତେ ସୁନ୍ଦର ଦେଖାଯାଉଛି। ନନା ଗୋଟେ ତମେ ରୋଷେଇ ଜାଣି କୋଉଠି ଶିଖିଲ?
ରୋଷେଇ?
ନା ବନ୍ଦ କଲେ ଟିକେ?
ଯୋଉ ବିଶ୍ୱ ମଉସା।
ବିଶ୍ୱ ମଉସା?
ବିଶ୍ୱ ମଉସା ମୋତେ ଫାଷ୍ଟ ଷ୍ଟାର୍ଟିଂ ରୋଷେଇ ଶିଖେଇ ଦେଇଥିଲେ।
ଶିଖେଇ ଦେଇଛନ୍ତି?
ହଁ।
ତ ଯୋଉଟା ବି କରୁଛନ୍ତି ହାତ ଚାଟିକି ଖାଆନ୍ତି ସମସ୍ତେ। ଗୋଡ଼ି ଦିଅ।
ଆଉ କଣ କରେ? ଆମର ଗାଁରେ ଚାଉଳ ମିଳିବ ବୁଝି।
ନାହିଁ।
ହଁ।
ସେଇଥର ହେଲା ଆଉ କୁକୁଡ଼ା ଆଣିବେ କେତେ ମାରିକିନା।
ଲଢ଼େଇ କରିକି ଆଉ ଦି ତିନିଟା ଆଣିକି ସେଇଟା ବିକ୍ରି କରିବେ।
ଆଉ ତ ତମର କଣ ନେଇଥାନ୍ତ?
ମୁଁ କହିଲି ଟୁକୁ ଏଠି ବସିକିନା ରହିଯାଉଛି, ମୁଁ କହିଲି ବାସନ ବାଜୁନା।
ସଇଲା ଆଉ ସେ ହସ ପାଇଁ ତ
କହିଲା ତତେ କଞ୍ଚା ଖାଇଯିବେ, ଚୁଲି ଉପରେ ବସିକି ସେ ଗୋଟେ କଞ୍ଚା କୋଳି ବାଗି ଚବାଇଛୁ।
ଡୁଗୁ, ବାବୁନୁ, ଟିକେ କହିଲୁ ନାନା ଯେମିତି କହିଲା, କହିଲୁ ଟିକେ। ସେମିତି ନାଇଁ, ପକାନି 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 ପକାନି, ଅଳିଆ କରନି।
ଖାଲି କଞ୍ଚା ଖାଇଯିବେ। କଞ୍ଚା ଆଉ ଗୋଟେ ପଟେଇଦେଲା। ବାଏ।
ସତରେ ଯିବ ଆରେ।
ପୁରେଇ ଦେଇକି ଗାଡି ଆମେ ଦାଣ୍ଡରେ ବସିଲୁଣି, ତୁ ପୁରେଇ ଦଉଛୁ ଗାଡି।
Bye guys.
ଅଳିଆ ପୁରଉଛୁ।
Bye bye.
Miss you ନାନୀ।
Same to you. I miss you too.
I miss you.
Miss you too. ଅଳ୍ପ ଲଗେଇଛ? Oh my God.
ଦେଖ, ମୁଁ ଲଗେଇଛି।
ଯିଏ ଦେଇଛନ୍ତି ଦିଅ, ମତେ କଣ?
ନିଅ।
ତୁ ରଖ, କମ୍ପ୍ୟୁଟର ନେଇକି ପକେଇବା।
ହଉ।
ଆଣେ ଆଣେ।
ସେ କହିଥିଲି ପା ଅଳିଆ ପକେଇବୁନି, ସେ ଅଳିଆ ପକେଇନି, ସବୁ ବାହାରେ ଆଣିକି ଫୋପାଡୁଛି।
ହଁ।
ସେଇଥିପାଇଁ ଆସ ବାବା, thank you.
ଦେଖ କେତେ କେତେ ଅଳିଆ ଥିଲା।
ଏତେ ଅଳିଆ ଥିଲା।
କ୍ଲାସେସ୍ ଧରିକି ଆସ ଘରକୁ, ତମେ ତମେ ନେଇଗଲ। ଗୁଗୁଲ ତ ନେଇଗଲା, ଆଉ ତୋର ସେଇଥିରେ ହେଲା।
ସତରେ ପଳେଇବୁ।
ନାହିଁ।
ଦୁନିଆ କାମ।
ମାମା, ମାଡ଼ ବାଜିছে।
ବାୟାଣୀ, ମୋ ଚପଲ ଆଣିଦିଅ।
ତମ ଚପଲ କୋଉଠି ଅଛି କି?
ଛି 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 ରେ ନନି, ଛି। କିଆ କଣ?
କିଆ ଛି ଛି କରୁଛ ମତେ?
ତମକୁ କିଏ ଛି ଛି କରିବି? ଆଉ ତମକୁ କିଏ ଛି ଛି କରିବି?
ଏ ଗୁଗୁଲିଙ୍କ ଚପଲ ନା ମାମାଙ୍କ ଚପଲ?
This is mine.
ନା।
Yes.
ଗୁଗୁଲି କଣ ପିନ୍ଧିକି ଆସିଛି? ହୁଁ, ଏଟା ତାଙ୍କର।
ମତେ ମୋର କଲ।
ଆଉ ଟିକେ ଛୋଟ ହେଇଥାନ୍ତା କି କଣ ହେଇଥାନ୍ତା?
ନାଇଁ, ସେ ଜାଣିକି ବଡ଼ ଟିକେ ଆଣିଛି।
ବଡ ନା ବଡ।
ସେ ଜାଣିକି ଆଣିଛି।
ମତେ ବି ଦେଇ, ମତେ ଏଇଟା ଗୁଗୁଲି ଚଳେଇଯିବ।
ଆରେ, ମୋ ପର୍ସଟା ଆଇଲେ କୋଉଠି ଅଛି?
ଛି ଛି ରେ ମାଉସୀ, ଛି ଛି, ମତେ ଛାଡିକି ପଳଉଛୁ, ଛି।
ମୁଁ ତମେ ମତେ ଛାଡିକି ଯାଉଛ ନା ମୁଁ ତମକୁ ଛାଡିକି ଯାଉଛି?
ହଁ, ମତେ ରଖଉନ ରେ ମାଉସୀ।
ଓନାରେ ଚାଲ ଗୁଗୁଲି, ଚାଲ ଗୁଗୁଲି, ଆସ।
ରଖଉନ କଣ ପାଇଁ? ମତେ କହିଲ ଯା ଭାଇ ବୋଲି, ଦେଖିଲୁ ମତେ ଗାଇ ଯିବା।
ଗାଈ ମାନେ ଦେଖୁନା।
ରଖଉନାହାନ୍ତି ମତେ। ମତେ ପଠେଇ ଦବ, ଆସ। ଆଉ କୁଆଡେ କିଛି ଗୋଟେ ଦବ, ଆଉ
ଗାଈ ମାନେ ଦେଖୁନାହାନ୍ତି।
ମୋବାଇଲ।
ଦେଖିଲେ ତାଙ୍କ ଘର ଚଢି ଯାଉଛନ୍ତି। ଏମିତି ଆଇ ଘର ଏଟା ଗୋଟେ।
ମାମା।
ଆଈକୁ ପାଣି ମାଗିଲେ ଖାଲି ତାଙ୍କ ପୁଅକୁ, ମାନେ ଯେତେବେଳେ ନାତିକୁ ଦେବେ, ମୁକ୍ତ ଦେବେନି। କହିଲାଠୁ କହୁଛନ୍ତି ତୋ ପେଟ ଗରମ ହବା, କିଛି ହବନି। ଗୋଟେ ବେକାରୀ ଆଈ ଘର, କୁଆଡେ ଗୋଟେ ବୁଲେଇ ବି ଦେବେନି। କହିଲେ ନା ଦେଖିବାକୁ ମିଛ କଥା, ଖିଆ ସେ କହିଲେ ସବୁ ମିଛ କଥା।
ହଁ, ଛୋଟ ଚାବି ଦବୁ।
ଚାବି?
ରିଙ୍ଗ।
ନାଇଁ, ଛୋଟ ଚାବି।
ଚାବି ମାନେ କୋରା?
ପଠେଇଦେବି ମମି ହାତରେ ନା।
ତାଲା ଚାବି?
ହୁଁ।
ଓ, ମୁଁ କହିଲି
ଥିଲା ଗୋଟେ, ସେ ଯୋଉ ଟ୍ରଙ୍କରେ ଥିଲା ଯେ କୁଆଡେ ଗଲା କେଜାଣି, ଖୋଜିବାକୁ ପଡିବ।
ଲିପଷ୍ଟିକ ତ ଲାଗିଯାଇଛି ଚାରିଆଡ଼େ। ଏହା କଣ ଲିପଷ୍ଟିକ? ସବୁଆଡ଼େ ଲାଗିଛି। ନିକଲେ ମୁଁ ନିଜେ ସଜେଇବି ସବୁ କିଛି।
Yes, ମୁଁ ନିଜେ ସଜେଇବି।
ପାଉଡର।
ଛେବେଲା କରିଦେବି ଆଉ।
ଲାଗିନି।
ଭାଙ୍ଗି ଟିକେ ଦେଖୁନୁ।
ତମେ ତ କାଇଁ ଦେଖା
ମତେ କଣ ଦେଖାଉଛ ସବୁ?
ମାମା ନେ। ମାସି ଦେ।
କଣ ପାଇଁ କ୍ଲାମ୍ପ ଦଉଛ? କ୍ଲାମ୍ପରେ ତାଙ୍କୁ ଗଦା କୋଉଠି ପକେଇଲେ ବି ସେ ଜାଣୁନାହାନ୍ତି କୋଉଠି ପକଉଛନ୍ତି। କାନ ଫୁଲଟା କୋଉଠି ପକେଇଲେ ବି କହୁନାହାନ୍ତି ପକଉଛନ୍ତି।
ପାଣି ଦେଲ, ମୋ ପେଟଟା ଜୋର କଣ ହେଲା?
କଣ ହେଲା?
Bye bye bye. I am going to the home. ଆମେ ଯାଉଛୁ ଯାଉଛୁ, ବୈଶାଖୀ ଆମେ ଯାଉଛୁ।
ତମେ ଜଲ୍ଦି ଜଲ୍ଦି ଆସିଲେ ତମର ଜଲ୍ଦି ଜଲ୍ଦି ଗଳେଇ ଦବ।
ଦେଖ ଟିକେ, ଦେଖ ଟିକେ, ବୈଶାଖୀ ଲୋ, ଆମେ ଯାଉଛୁ ଯାଉଛୁ, ବୈଶାଖୀ ଲୋ, ଟାଟା ଲୋ ବୈଶାଖୀ ଲୋ।
କିଛି ନାହିଁ। ମୁଁ ଏଇଠି ପକେଇ ଦେଇଛି, କୁଆଡ଼େ ଗୋଟେ ଗଲି ମନେ
ଦେଶୀ କୁକୁଡ଼ା କଟା ହେଇଥିଲା ତ ଆମେ ତ ସବୁ ମଟନ୍ ଖାଇଲୁ, ସେଥିପାଇଁ ଦେଶୀ କୁକୁଡ଼ା ମାଂସଟା ପଠା ହେଉଛି। ଫ୍ରିଜରେ ରଖିଦେଇଥିଲୁ, ଏବେ ନେଇକି ଯାଉଛି।
ଏଟାକୁ ସ୍ପ୍ରେ କରିବନି।
ଗଛରେ କଦଳୀ ପାଚିଥିଲା।
ଏଇ ଗୋଟାକ ପକେଇଦବ ଯେ ଖାଇବେ।
ସ୍ପ୍ରେ କରିବାନି। ଖୋଲ ସେ।
ନାଇଁ, ଏଇଟାକୁ spray କରିବାକୁ
ସାଇଡରେ ରଖ ଗୋଟେ ସିଟ୍।
ମାଂସଟା କୋଉଠି ରଖିବି ବାବୁନୁ?
ଦୁନିଆ ଜାଗା ଅଛି। ଏଇଟା ଟିକେ କାଟିଲା, ଏମିତି ଶୋଇଦେବା କହୁଥିଲ କି? ନାଇଁ, ସିଟ୍ରେ ଶୋଇଦେବାକୁ କହୁଛ?
ନାଇଁ।
ଏଇ ଏମିତି ଏମିତି କରି ଆଜି ରଖିଦେବା।
ଆଚ୍ଛା, ମୁଁ କହିଲି ପେଟିଟା ରଖିଦେଇଥାନ୍ତେ କୋଉଠି କହିଲ?
ପେଟିଟା ଅଛି ତ ଠିକ।
ଠିକରେ ଅଛି, ଠିକରେ ଅଛି।
ଏଇଟା କାଗଜ ଫାଗଜ କଣ?
ହା ହା ଦେଖ।
ଘରେ ଖେଳ।
ମୁଁ ତ ଟେକିବନି, କାହା କାଟିବି କଣ?
ତୋ ଦେହ ତ ଜୀବନ ନାହିଁ, ଖାଇ କହୁଛୁ।
ମୁଁ ତ ଟେକିବନି, କାଟିବି କଣ?
ଏ, ତ।
ଏଇଟା ଗୋଟେ ସୂତା।
ନାଇଁ, କିଛି କାଟୁନି।
ହାତରେ ଛିଡେଇ ଦେଲି, କାଟିବି କହୁଛି।
ହେଟା କଣ? ଏଇଟା କୋଉ ଷ୍ଟାଇଲରେ କଲୁ?
ଆଲୋ, ଟେକିବାରେ।
ଟେକିକି ଆସ।
କେତେ ଅସୁବିଧା।
ମା, ଟେକି ପାରିଲୁନି, କିନ୍ତୁ ଏଟା ଝୁକେଇ ଗଲେ। ଏଟା କୋଉ ଖୁସିରେ?
କଟିଯିବ। ଝିଅ ଚିରି ଯିବ।
ଭଲ ନାହିଁ।
କାଟିବି କଣ ଗୋଟେ କାଟିବି ମାମା।
ଧରିଛି ମାନେ କଣ ଗୋଟେ କାଟିବ।
କଣ କାଟିବି?
ନହେଲେ ଗଛଟା ହାଣି ଦେଇକି ଆସିବୁ। ସେଇ ଗଛଟା ହାଣି ଦେଇକି ଆ। ଯା ଯା, ଗୋଟେ ବଡ ଆମେ ଯାଉ।
ହାତ ଝିଅ ବାଜିବ। ବାଜିବ।
ଏଇଟା ଆଣିଲୁ, ଏଇଟା ଆଣିଲୁ।
ଆଲୋ, ମୁଁ ଭଲ ବାଧ୍ୟରେ ଆଇଲି, ଗଲା ବେଳକୁ ପହଞ୍ଚିଲି ମାମା।
ମାଉସୀ କହୁଛନ୍ତି।
କହିଲା ମୁଁ ଯାହା କହିଲେ ଗୋଟେ କାଟିବି।
ସରି ଗରମ ପାଣି କରିକି ଦେ।
ସରି ଦରକାର ନାହିଁ ଲୋ।
ମୋ ମା ଲୋ।
ନେ ନେ ଝିଅ।
ଦରକାର ନାହିଁ।
ମୋ ବାଇଆ ଧନ ଶାଶୁ ଘରକୁ ଶାଶୁ ଘରୁ ଛାଡିକି।
ବାୟା ଧନ ନେବିନି ଲୋ। ବାୟା ଧନ ମୁଁ ନେବିନି ଲୋ।
ଆଲେ ଏଇନା ଆଇଟା ହେଲେ ଅଛି ଧର।
ଧର, ଆଉଥରେ ଗାଇଲେ ଗରମ ପାଣି କରିବି।
ଗରମ ପାଣି ଦରକାର ନାହିଁ, ଥଣ୍ଡା ପାଣି ସବୁବେଳେ ଗାଧେଇ।
ଏମିତି କଣ ଅମାନିଅନ୍ତି? ହଁ, ଟିକେ ଗେଲରେ କହିଦେ, ଅମାନିଆ।
ଏତିକି ବେଳେ ରାଗିବ ନା ଆଉ ଗଲା ବେଳକୁ ଆଉ ରାଗୁଛୁ କି?
ଆଲେ କଲ୍ୟାଣ କରୁଛି ହେଲା।
ଆଇଲା ବେଳେ ପଛରେ ଯିବୁ ନା ଆଉ। ଏତିକି ବେଳେ ଟିକେ ସମୟ ରାଗି ଦେଇଥାନ୍ତୁ। ଆଉ ଏଇନୁ କଣ ରାଗୁଛୁ? କହ, ମୁଁ ଯାଉଛି, କହିଦେ I.
Bye bye.
ଗରମ ପାଣି ଯାକୁ ଆଉ ଗୋଟେ ତୋର ଅଧିକା।
ବାଇ ବାଇ।
ବାଇ ବାଇ।
ଏ କଣ ହଉଛି?
200 କହିଦେଲେ, ମତେ ଖାଲି 200 ଦେଲେ।
100 ଦେଲେ? ଏବେ ମାମାର ଗୋଟେ ଅଛି।
ସେ ପରା ବଡ।
ଦେଇଦେ ମାମା, ମତେ ଗୋଟେ ଦେଇଦେ।
ହଁ, ଦେଇଦେଲି ଝିଅ, ମାମା ପଇସାଟା ଦେଇଦେ। ଆସେ ହେଲା, ବୁଝିଲୁ?
ମୋର ଖାଲି 200 ହେଲା।
ତୋର ତ ଅଧିକା ହେଲା, ସେ ତାଙ୍କ ଦି ଜଣଙ୍କର 300 ହେଲେ ଜଣକେ କେତେ ପଇଲା?
150।
100 ହେଲା ସମାନେ।
ତୁ କିଛି ବୁଝିପାରୁନୁ?
ନାଇଁ, ତୋର ଅଧିକା ହେଲା, ତୋର 50 ଟଙ୍କା ଅଧିକା ହେଲା।
ତୋର 50 ଟଙ୍କା ଅଧିକା ହେଲା।
କଦଳୀ ଫେଣା କିଣି।
200 ସିଏ ହେଲା ମାମାର ଆଉ ମିଶିକି ହେଲା 300, ମିଶିକି 300।
ଝିଅ, ମୁଁ ଜାଣିନି ଦୁନିଆରେ।
ଏଇଟା ବାକ୍ସରେ ରଖିଦେଲି।
ହେଲା।
ସେ ବାକ୍ସରେ ରଖିବୁ।
ଗୋଲା 200।
ଗୁଗୁଲ 200 କେମିତି ହେଲା?
100 ହେଲା।
ନା।
ଦୋକାନରେ
ମାଇ, ମୁଁ 100 ଟଙ୍କା ଦେଇଛନ୍ତି।
ଓହୋ, ଆସ।
ଆସେ, ମୁଁ ତୋର ରଖିଦେଇଛି ମୁଁ କାଲିର ପଇସା।
20 ଟଙ୍କା ଦେଇ।
ମୁଁ ତ ଆଇଲା ବେଳକୁ ଦଉଛି।
ଏଇ ଗାଡି ଦେଖ, ଏଇଟା ଜାପଡ଼ ପୁଣି ଖୋଜିବ ନା।
ମତେ ଠକି ଦେଲି, କହୁଛି ଇଏ ଗୋଟେ 20 ଟଙ୍କା ଦେ, ମତେ ଠକି ଦେଲି।
20 ଟଙ୍କା ଦେଇଛନ୍ତି ଗୋଟେ।
ରେକର୍ଡିଂ ମାରୁଛୁ।
ହେଲେ ଭାଉଜ ମାନେ ଏମିତି ଭାଇ ମାନଙ୍କୁ ଟିକେ କହନ୍ତି, ଅଭିମନରେ କହିଦେଲା ଟିକେ ପିଲା ନକ ଆଉ।
ସବୁଠୁ ହାଏଷ୍ଟ ମୁଁ ଦେଇଛି। ମୁଁ କେତେ ଟଙ୍କା ଦେଇଛି କହିଲୁ?
ମୁଁ ତୋ କଥା ହେବିନି, ମତେ ପଇସା ଦେଇନି।
ହଁ, ମୁଁ ଯାଇ ଶୁକୁଟା ତାକୁ ଛାଡ଼ି ଦେବି।
ଗେଲ ଟିକେ କରି।
ଏ ରହ, କୋଉଠୁ?
ବାନ୍ତି
ଗେଲ କରିଦେ, ଗେଲ କରିଦେ।
ବାଇ ବାଇ ବାଇ।
ଗେଲ କରିଦେ।
ବାନ୍ତି କଲେ ଗୋଟେ।
ଗେଲ କରିଦେ।
ହେଲା।
ଆଉ ଅଜାକୁ ଟିକେ ଗେଲ କରିଦେ।
ଅଜା ଅଜା କରିବନି।
ଲାଗିଲା ଲାଗିଲା।
ଦେଖ ଟିକେ।
ଗାଲରେ ନାଗି
ଏଇଠି ଦୁଇଟା ଫଟୋ ଏଇଠି।
ଆଉ ଅଜାକୁ ଗେଲ କରିଦେ, ଅଜାକୁ।
ନା, ମୁଁ କରିବିନି।
ଅଜା ଗେଲ କରିଦେ।
ନା, ମୁଁ କରିବିନି।
ଆଲୋ, ଅଜା ଗାଲରେ ଟିକେ ଲଗେଇଦେ, ଅଜା ଗାଲରେ ଟିକେ କଲର କରିଦେ।
ମୁଁ ଯାଇ ଶୁକୁଟା ଶୁକୁଟା ଘର ପଇସା ଦେବେ, ଚାଲ ମୁଁ ଛାଡ଼ି ଆସିବି।
କରିଦେ, ଅଜାକୁ ଗେଲ ଟିକେ କରିଦେ।
ହଁ, ଶୁକୁଟା ଘର ପଇସା ଦେବେ।
ନା।
ଆଉ ମାଇକି ଟିକେ ଗେଲ କରିଦେ ଟିକେ।
ଦେଇକି ସମିତିକୁ ପଟେ ପଟେ ମାରି।
ଦେଲୁ ମୋର ଗୋଟେ, ମୁଁ ଗୋଟେ ଲିପଷ୍ଟିକ ଦେଲୁ, ମୁଁ ଟିକେ ତାକୁ ଗୋଟେ ଦେଇଦେଲି।
ତା ଗାଲରେ ଟିକେ
ଭଲ ହବ, ଲଗେଇଦେଲା, ପିଙ୍କି ପିଙ୍କି ହେଇଯିବ ମୋ।
ସମାଜରେ ମୁଣ୍ଡିଆ ମାରୁଛୁ।
ହଁ।
ମାମା ଜଲ୍ଦି
ଦୋକାନରେ ନାହିଁ ତ।
ବାପାଙ୍କୁ ମାରୁଛୁ।
ଆଣିବାକୁ ପଡ଼ିବ।
କିଏ ଯାଇଥିଲା ଏକା?
ଥାଉ ଥାଉ, ସେଇଠି ଜୁହାର ହେବେନି ତମେ ତ ସେଇ ଫଟୋ ଦେଖି ଜୁହାର ହଉଛନ୍ତି, ତୁ ପଛକୁ।
ହଉ ମାମା, ବାହାର ଆମେ ଯାଉଛୁ।
କଦଳୀ ମୁଣ୍ଡିଆ ମାରି ମାରି ଆସିବୁ କଟକ।
ଡୁଗୁ, ଏ ଡୁଗୁ।
ନା ନା, ଏ ଦିଟା ଜିତୁ ଦୋକାନରେ ରଖିଦବ।
ଦେଲେ ହେଲେ ମାଉସୀ ଦେଲେ।
ସେ ମାରିବ କି ନା ହେଠି?
ମାଉସୀ ମାମୁଁ
କାଲି ଶୁକ୍ରବାର କହିବା ମାରିଦବ ଆଉ ଲୋକ ଖାଇବେ ନା।
ଆଉ ଅଜା ବି ଦେଲେନି, ଏଇ ତିନି ଜଣ ଦେଲେନି।
ସିଏ ମୁଁ ତାଙ୍କ ପଇସା ଦେଇଦେଲି ତାଙ୍କୁ, ସେ ତାଙ୍କର ଦିଅନ୍ତୁ ଯାହାକୁ।
ଏଥର ଖୁସି।
ହୁଁ, ଆଉ ଅଜା ଗୋଟେ ଗେଲ କରିଦେ, ଆଇକି ଗେଲ କରିଦେ, ବାଏ ବାଏ କରିଦେ, ଯିବା।
ଏଇଠି ଟିକେ ସମୟ ଧରିବ, ତାପରେ ମତେ ବାପା ରଖିଦି।
ଡୁଗୁ। ଡୁଗୁରେ ପୁଅ ଗେଲ କରିଦେ।
ଭଲ ପକେଟେ ପୁରା।
ଆଜାଙ୍କୁ ଆଇକି।
ନହେଲେ ତ ମାମା ଧୋଇଦବ ପ୍ୟାଣ୍ଟ ସାର୍ଟ, ଏଟା ପୁଣି ଏଟା ଓଦା ହେଇଯିବ ସବୁ।
ବ୍ୟାଗ ରଖିଦେଲି।
ଗଲା ଦିନ
ମୋବାଇଲ ଅଛି, ଦେଖିକି ରଖ।
କଣ ବି ଦରକାର ନାହିଁ।
ଦେ ଲୁଗା, ଲୁଗାଟା ଉଠା।
ମୁଁ କୋଉଠି ବସିବି କିରେ?
ଗେଲ କରିଦେ ଆଉ ଆଇକି।
ଇଏ ହାଲେ ଗୋଟେ ପିନ୍ଧି କଚରା ହେଇଯାଇଛି।
ନାଇଁ, ତା ନାକ ଫାଟି ଯାଇଛି।
ଆଗ ଦିନ ଆସିବୁ।
ମାଉସୀ।
କିଛି ଦେଇନି, ପଇସା ଦେଇନି, ଅଜା ଦେଲେ ମା।
କଣ?
ପଇସା ଦେଇନି।
ତୋତେ 20 ଟଙ୍କା ଦେଇଛି।
ମତେ ଦେଇଛନ୍ତି, ଆଇ ମତେ ଦେଇଛନ୍ତି, ଯୋଉ ଆଇଥିଲେ ମାଉସୀ ପଇସା ଦେଲେ।
ମୋ ଦେବାଟା ବି ଅଲଗା ଅଛି, ମୁଁ ଦେବି।
ଦେବେ ହେଲେ ସେ ବୁଢୀ ହେଲେଠୁ ଦେବେ ଆଉ ତାଙ୍କ ଝିଅ ପିଲା ଇନକମ୍ କରିସାରିଲାଠୁ ଦେବେ ଆଉ।
ଯିବା, କୁକୁରଟା କି କାମୁଡ଼ି ପକେଇଲା।
ହଉ ଧନ, ମାମୁନୁ, ବାବୁନୁ।
Bye bye bye.
Bye bye.
ଘରେ କହିଦିଏ ରେ।
ଟିକେ ଜିନିଷଟା ପକଉନୁ, ଯୋଉଟା କାଟ ପକେଇଛି ପାଣି ମାରିବ, ଶାଗ ପକେଇଲେ କିଛି ହବ।
କୋଉ କୋଉ ମାନଙ୍କର ପସନ୍ଦ ଆପଣମାନେ କମେଣ୍ଟରେ କହିବେ। ଭାଉଜ ଦେଖ, କେତେ ସୁନ୍ଦରିଆ। ବାଲି ଆମ୍ବିଳା। ଓହୋ, କହୁଥିଲା ବାଲି। ମୁଁ ନରକୋଳି ତ ଗଛରୁ ତୋଳା ହେଇଛି, ଥୁଆ ହେଇଛି। ବାଲି କୋଉଠୁ ଆସିବ? ଓ ମାଇ ଗଡ୍। ଇଏ ଟିକେ ଟିକେ ଶୁଖିଯାଉ ଦେଖ। ହୁଁ।
ଖାଇକି ହା କଲ ନା ଯୋଉ ଖାଲିଟା ହା କରିଦେଲ?
ଭାତ ଦେଖୁଛ?
ଲୁଣ।
ଆହୁରି ପଡ଼ିବ ଲୁଣ? କିଛି ହେଇନି, ରୁହ।
ନରକୋଳି ଆଉ ବରକୋଳି ଆମର ରେଡ଼ି ହେଇଗଲା। ତ ସନ୍ଧ୍ୟା ହେଇଗଲା, ତ ସେଥିପାଇଁ ଟିକେ ଇଚ୍ଛା ହେଲା ବାଦାମ ଖାଇବା ପାଇଁ। ଯଦି ଆଜିର ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ଟାଟା।